ଭଗବାନ କୃଷ୍ଣ କହିଥିଲେ, କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ଯେମିତି ହେଲେ ମିଳିବ ଆପଣଙ୍କୁ। ଏଠି ମୋର ଭୂମିକା ଅଛି ଯେଉଁ ରତିକାନ୍ତର, ଯାହା ଗୋଟେ ନାୟକ ଚରିତ୍ର। କିନ୍ତୁ ମୁଁ ଜଣେ ବଡ଼ ବାବୁଙ୍କ ଘରେ ଡ୍ରାଇଭର ହେଇକି ଅଛି। ପାଠ ଉଚ୍ଚ ଶିକ୍ଷିତ, କିନ୍ତୁ ଚାକିରି ଅଭାବରୁ ମୁଁ ଡ୍ରାଇଭର ହେଇକି ଅଛି। ଆଉ ପରୀକ୍ଷା ଦେଇ ଚାଲିଛି। ମୋ ଜୀବନରେ ମୁଁ ହାରିନି, ପରୀକ୍ଷା ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। କିନ୍ତୁ ମଝିରେ ଗୋଟେ ଟୁଇଷ୍ଟ ଆସିଛି। ଆଜିକାଲି ଖରାପ ବାର୍ତ୍ତା ଯେମିତି ଦେଉଛନ୍ତି, ପଇସା ନେଇକି ଚାକିରି ହେଉଛି, ଇଏ ସିଏ ହେଉଛି। ତେଣୁ ଏଇସବୁ ଜିନିଷକୁ ଆମେ କେମିତି ଦେଖେଇବା ଚରିତ୍ରରେ କି ସତରେ ତୁମେ ପରିଶ୍ରମ କରିଚାଲ, ପରିଶ୍ରମ କଲେ ଫଳ ଆଜି ନାହିଁ କାଲି ମିଳିବ। ଆକାଶରେ ବାଦଲ ଆସୁଛି ଯେତେବେଳେ, ସେ କ'ଣ ଏକାବେଳେ ରହିଯାଉଛି? ଗୋଟେ ବାଦଲ ପଳେଇଲା ପରେ ଆଉ ଗୋଟେ ବାଦଲ ନିହାତି ଆସିବ, ମନକୁ ସୁଖ ଆସିବ, ଯେମିତିରେ କିଛି ଚାକିରି କିଛି ମିଳିଯିବ। କିନ୍ତୁ ଆପଣମାନେ ଅନନୋନ୍ ଲୋକକୁ ନ ଜାଣିକି ଅନ୍ନେସେସରି କିଛି ପଇସା ପତ୍ର ଦିଅନ୍ତୁନି। ସେ ଆପଣଙ୍କ ଝାଳ ବୁହା ସମ୍ପତ୍ତି। ଯଦି ଆପଣ କାହାକୁ ଦାନ କରିଦିଅନ୍ତୁ, ଲାଭ ଅଛି ପଛେ, ନିଜର ଫାଇଦା ପାଇଁ ଏମିତି ଏତେ ଖର୍ଚ୍ଚ କରନ୍ତୁ ନାହିଁ। ଏଇ ଚରିତ୍ରରେ ମୋର ଅଛି ଭୂମିକା। ପ୍ରଥମତଃ ଟିକେ ନେଗେଟିଭ୍ ଲାଗିବ, କାରଣ ଆମେ ଜଣେ ସେମିତି ଚୋର, ସମାଜରେ ଚୋର ଥିବେ, ତାଙ୍କୁ ଏକ୍ସପୋଜ୍ କରିବାକୁ ଚାହୁଁଛୁ। ପ୍ରଥମ କିଛି ଦୁଇଟା ସିନ୍ରେ ମୋ ଚରିତ୍ର ଟିକେ ନେଗେଟିଭ୍ ଲାଗିବ। ଲାଷ୍ଟରେ ଜାଣିପାରିବେ ମୁଁ ଭଲ ଚରିତ୍ର ଅଛି, ଭଲ ଲାଗିବ, ପଜିଟିଭ୍ ଚରିତ୍ର ଆକ୍ଚୁଆଲି।
ଆପଣଙ୍କର ଯୋଉ ଚରିତ୍ର ଯୋଉଟା କରୁଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବ?
ସମାଜକୁ ବାର୍ତ୍ତା ଦେବ, ସମାଜ ଆଜିକାଲି ଧୀରେ ଧୀରେ ଗୋଟେ ଖରାପ ରାସ୍ତାକୁ ଗଲାଣି। ମଣିଷ ହେଉ କି ଯେକୌଣସି ଲୋକ ହେଉ, ଆମେ ସବୁବେଳେ ନେଗେଟିଭଟାକୁ ଜଲ୍ଦି କେମିତି ଗ୍ରହଣ କରୁଛନ୍ତି, ଏଇଟା ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ବି। ସମସ୍ତେ ଚାହାନ୍ତି କେମିତି ପଜିଟିଭ୍ ରହିଯିବ। ଭଗବାନ କୃଷ୍ଣ କହିଥିଲେ, କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ଯେମିତି ହେଲେ ମିଳିବ ଆପଣଙ୍କୁ। ସେଇଟା ତ ବାର୍ତ୍ତା ଆମ। ତେଣୁ ଆପଣମାନେ ପରିଶ୍ରମ କରନ୍ତୁ ଆଉ କୌଣସି ଜାଗାରେ ପଇସା ପତ୍ର ଦିଅନ୍ତୁ ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ।
ଉପାୟକୁ ଅବଲମ୍ବନ କରନ୍ତୁ।
ଆଜ୍ଞା।
ଆଉ ଗୋଟେ କଥା, ମାୟାବୀ ସହର। ମାୟାବୀ ସହରରେ ବହୁତ ଥିମ୍ସ ଅଛି, ଯୋଉଟା ଆପଣଙ୍କର ଲୋକକୁ ଠକେଇକି ଚାକିରି ଦଉଛନ୍ତି, ମାନେ ବ୍ରାହ୍ମଣ ନ ହେଇକି ବ୍ରାହ୍ମଣ ହେଇକି ପୂଜା କରୁଛନ୍ତି। ତାପରେ ଆପଣ ଭିକାରୀ ନ ହେଇକି ଭିକାରୀ ବେଶରେ ବସିକି ପଇସା ଆଦାୟ କରୁଛନ୍ତି। ସେଇଟା ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ପଇସା ଆପଣ ମୋତେ କିଏ ଧର ଗୋଟେ ଭିକାରୀ କଥା କହୁଛି ମୁଁ, ସେ ଭିକ ମାଗୁଛି ସତ, ହେଲେ ଆମ ହୃଦୟ କହୁଛି ତାକୁ କିଛି ଦେଇଦେବା, କିନ୍ତୁ ବେଳେବେଳେ ମନକୁ ଭାବନା ଆସୁଛି କି ସତରେ ସେ ଭିକାରୀ କି? ତେଣୁ ଆମେ ଯଦି ଭିକ ଦେବା ବି, ସେଇଟା କେମିତି ଭାବିବେ? ଆମେ ଗୋଟେ ପରୀକ୍ଷା ଦେବା ନା କି ଭଲ ଭିକାରୀ, ଭଲ ଭିକାରୀ। ତେଣୁ ମନକୁ ପଚାର, ତା ଆବଭାବକୁ ଦେଖ, ସେ କେମିତି କ'ଣ କରୁଛି। ଛୋଟ ଛୁଆ ଭିକ ମାଗୁଛନ୍ତି ଆଜିକାଲି, ମୁଁ ଦେଖୁଛି ଛୋଟ ଛୁଆଙ୍କୁ ଭିକ ମାଗିବା ପାଇଁ ଲଗା ହେଉଛି। ତେଣୁ ସେଇଟା ଗୋଟେ କଷ୍ଟ ଲାଗୁଛି। କିଛି ଲୋକଙ୍କୁ, ଛୋଟ ଛୋଟ ପିଲାଙ୍କୁ କ୍ଷତ, ମୁଁ ଥରେ ଚେନ୍ନାଇ ଯାଇଥିଲି, ଆଖିରେ ଏସିଡ଼୍ ପକାଇ ଯାଇଥିଲା ଛୋଟ ଛୁଆର, ମାନେ ତାକୁ କ୍ଷତାକ୍ତ କରିକି ଭିକ ମଗା ହେଉଛି। ତେଣୁ ଏଇସବୁ ଜିନିଷ ଟିକେ ଦୂରେଇ ରହିବା ଚେଷ୍ଟା କରିବା। ଯଦି କିଏ ଛୋଟ ଛୁଆ ଭିକ ମାଗେ, ତାକୁ ଖାଇବାକୁ ଦେଇଦିଅ ପଛେ, ପଇସା ଦିଅନି। ଏଇଟା ମୁଁ ଭାବୁଛି ସେୟା ହେଲେ ଠିକ୍ ହେଇବ ବୋଲି।